ନବୀନ ବାବୁଟେ, ନବୀନ ବାବୁ ଘରେ ଘରେ ବସିକି ସବୁ କାମ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି। ଏତେ କଥା ହେଇନଥାନ୍ତା, ମୁଁ କାନ୍ଦି ନଥାନ୍ତି ଆଜି। ମୁଁ ଏଠି ଏଇ ଯୋଉ କୁମୁଟି ଯୋଉ ଠେଲା ଗାଡ଼ିରେ ଯୋଉ ଭୋଟ ହେଲାନି କି, ମତେ ଜଣେ ସେ ନେଇଗଲା ବସେଇକି। ମତେ ପଚାରିଲା, କହିଲା କୋଉଥିରେ ଭୋଟ ଦେବୁ? ମୁଁ କହିଲି ଫୁଲରେ। ନା, ଫୁଲରେ ଦେବୁ? ମୁଁ କହିଲି ହଁ, ଫୁଲରେ ଦେବି। ଆଉ ଗୋଟେ କ'ଣ କହିଲା, ମୁଁ କହିଲି ସେ ନାଇଁ, ଶଙ୍ଖ ନୁହଁ, ହେଇଥିବ କୋଉଥିରେ। କହିଲା କୋଉଥିରେ ଦେବୁ? ମୁଁ କହିଲି ଫୁଲରେ। ନା, ତା ଝୁଅ ତତେ ପିଆଇକି ଛାଡ଼ିଛି କିଲୋ। କହିଲା ତୋ କଥା ଇଏ ଭିତରୁ ଯା, ତୋ କଥା ଦିନେ ହେଲେ ବୁଝା ହବ। ଆଉ ବୁଝିଲେ ତ କ'ଣ, ମୁଁ ଯାଇକିରି ଫୁଲରେ ଯାଇକିରି ଏ ଶାସ୍ତି ପାଉଛି।
ମାଉସୀ, କାନ୍ଦୁଛ କଣ ପାଇଁ?
ବାଧୁଛି, ଯୋଉ ମୋ ଜମି ଖଣ୍ଡକ ନେଇଗଲା।
କିଏ ନେଲା?
ସେଇ କୁମୁଟି ଗମ୍ଭାରୁଣ୍ଡାର ସତ୍ୟନାରାୟଣ ମାଲୁ ଟଙ୍କା।
କୋଉଠି ଆସିଛ କି ତମେ?
ମୁଁ ଆସିଛି ପଞ୍ଚୁଗାଁରୁ।
ପାଞ୍ଚ ଗାଁ?
ପଞ୍ଚୁଗାଁ। ମୁଁ କହୁଛି ମତେ ସେ ଦେଖେଇଲେ, ପିଲେ ନେଇଗଲେ। ଏଇ କାଗଜଟାକୁ ଆଗ ଦେଇଦେଲେ, ଯୋଉଠୁ ସେ କରିଦେଲେ, କହିଲେ ଜହରି ବୁଲିଆ କ'ଣ। ଏଇ ଯୋଉ ସେ କାର୍ଡ଼ କାଗଜଟାକୁ ଆଗ ଦେଇଦେଲେ, କୋଉଠି ଶୋଇଲି ଯେ ଏଇଠି ଏଇଟାକୁ ଆଗ ଦେଇଦେଲେ ଯୋଉଠୁ। ଆଉ କ'ଣ ଏଇଟାରେ ପାଇଖାନା ନାହିଁ ଆଉ ରେସନ କାର୍ଡ଼ ନାହିଁ, ଏଇଟା କରିଦେଇତେ କହିଲେ ଜହରି। ଆଉ ମୁଁ କ'ଣ କହିବି?
ଆଉ ତମ ଜମି ଫେରିବା କଥା କିଛି କଥା ହେଇପାରିଲନି?
ନାଇଁ, କିଛି ହେଇନି।
ଏଇ ପଇସାଟା କିଏ ଦେଲେ?
ସେଇପଟେ ଯୋଉ ବାଁ ପଟକୁ ଯୋଉ ଏମିତି ବସିଲି, ଠିଆ ଠିଆ ହେଲି, ବାଁ ପଟକୁ ଯୋଉ ଅଛନ୍ତି ସେ ବାବୁ ଦେଲେ।
କଣ ପାଇଁ ଦେଲେ?
କହିଲେ ଖର୍ଚ୍ଚ କରିବ ଜହରି।
ମୁଖ୍ୟମନ୍ତ୍ରୀ ଦେଲେ?
ସିଏ ମୁଖ୍ୟମନ୍ତ୍ରୀ କ'ଣ ମୁଁ କ'ଣ ଚିହ୍ନିଛି କି? ମୁଁ ତ ଜାଣିଛି ନା କ'ଣ ଯେ ସେ ସିନା ଝୁଅ ଜାଣିଥିବ।
ମୁଖ୍ୟମନ୍ତ୍ରୀ ସହିତ କଥା ହେଲ, କାନ୍ଦୁଛ କଣ ପାଇଁ?
ଆଁ? ମୁଁ କୋଉଟା କିଛି କଥା ହେଇପାରିଲିନି। ଖାଲି ଏଇଠି କାର୍ଡ଼ଟା ଯୋଉ ପିଲେ ନେଇକି ଦେଇଦେଲେ, ଆଉ ପିଲେ ଯୋଉ ଦେଇଦେଲେ ସେଇଟାରେ ସେ କହିଲେ ତମର ଯୋଉଥିପାଇଁ ଆଣିଥିଲ କାଗଜ ହେଇଗଲା ତ ତମେ ଜହରି। ସେ ଟଙ୍କା ଦେଇଦେଲେ, କହିଲେ ଜହରି କାନ୍ଦନି, ଆଉ ତମ ନାତିକି ଧରିକି ଆସିବ, ନାତିକି ଧରିକି ଆସିଲେ ମୁଁ ସବୁ କଥା ତମର କାମ କରିବି, ଏଇଟା କହିଲେ। ଆଉ କ'ଣ ଝୁଅ ଅଛି ଭିତରେ କହୁଛି ଆସିନି, ସେଇ ଝୁଅ ପାଖରେ ରହିଛି ନା କ'ଣ, ଆଉ କାହା ପାଖରେ ରହିବି ଯାଇ କିଏ ଅଛି ଆଉ? ହଁ, ସେ କୁଆଡ଼େ ପାଉନଥିବ ତ ଖୋଜି ଖୋଜିକି ଆସିବ, କ'ଣ କରିବ ମୋ ପାଖକୁ?
ତମ ଦେହ ଭଲ ନାହିଁ, ତମେ ଥରୁଛ।
ଧନ, ତମ ଆଗରେ ଦୁଃଖ କହିବି ନା ସୁଖ କହିବି? ଦୁଃଖ କହିଲେ ସମସ୍ତେ ଜାଣିବେ, ସୁଖ କେହି ଜାଣିବେନି। କାଲିଠୁ ଖିଆ ପିଆ ନାହିଁ, ମନ ଖରାପରେ ଶୋଇଲୁ ଶୋଇଲୁ। ସେଠୁ ସେତେବେଳେ ରାତି 10 11ଟା ହେଲାଣି। ସେଠୁ ଝିଅ ସରିଲାନି, ଯାଇକି ଉପମା କଲା, ଉପମା କରିକି ଆଣିଦେଲା। କହିଲା ବୋଉ ଉଠୁନୁ ଖାଇବୁ। ମୁଁ କହିଲି ମାଗିନି କିଛି ଖାଇବିନି ଲୋ, ମୋତେ ଡାକେନି। ନା, ତୁ ଯଦି ନ ଖାଇବୁ ମୁଁ ଖାଇବିନି। ସିଏ ଖାଇଲା ଉପମା, ମୁଁ ଖାଇଲି ଉପମା। ଆଉ ମୁଁ ଭାତ ଆଣୁ ନହେଲେ ଖାଏ। ନାହିଁ, ମୁଁ ଭାତ ଖାଇବିନି। ଝିଅ ନାହିଁ ଗଲା, ମୁଁ ମୋ ମନ ତ ଭଲ ନାହିଁ, ମୁଁ ବି ମନା କଲେ। ଇଏ କେସ୍ ବାସ ଯୋଗେ ମୁଁ ଆସିବା ପାଇଁ ତ ଟିକେ ପାରୁନି, ଚାଲି ପାରୁନି, ଏମିତିକା ହେଇକିରି ରହିଲି।
24 ବର୍ଷ ହେଲା ନବୀନ ବାବୁ କିଛି କରୁନଥିଲେ?
ଆଁ?
24 ବର୍ଷ ହେଲା।
ଦେଇଥିଲେ ପରା, ଇନ୍ଦିରା ଆବାସ ଦେଇଥିଲେ।
ଦେଇଥିଲେ?
ହଁ।
ସେ ଘର ହେଲା?
ସେ ଘର ସିନା ଖାଲି ଛାମୁଣ୍ଡିଆ କରିଛି, ଆଉ କ'ଣ ଆଣିବି ଯେ କୋଉଠୁ ନଗେଇବାକୁ? ଖାଲି ଉପରୁଟା ଯାହା ଛାତ ପକେଇ ଦେଇଛି, ଆଉ କ'ଣ କବାଟ ଟିକେ ନଗେଇ ପାଇଲି ନା। ଆଉ କେହି ସେଟା କିଛି କରିପାରିଲେନି, ଯାହା କିଛି ହେଇନି, ସେଟା କିଛି ହେଇନି ଆପୁ, ସେଟା କିଛି ହେଇନି, ସେଟା କିଛି ହେଇନି। ଇଏ ତା ହେଇଛି କବାଟ, ସେ ଗୋଟେ ବିନ୍ଧାଣିକି ଆଣିକି ନଗେଇଲି କବାଟ ନଗେଇବାକୁ ତାକୁ ପଟାରେ। ସେ କବାଟ ଗୋଟେ ଗେଟିଟେ ବସେଇଲାନି କି କିଛି କଲାନି, କିଛି କଲାନି। ଘରେ ସାପ ପଶି ଯାଉଛି, ନାଗ ସାପ। ଏମିତିକା ସେ ଘର ଚୁଟା ଫଙ୍କା ଦେଇକିରି ଆସିଛୁ, ଆଉ ଉପରେ ଖାଲି ଛାମୁଣ୍ଡିଆ କରିଦେଇଛୁ। ସେ ଘରେ ଚଢ଼ ଚଢ଼ ହଉଛୁ, ବସୁଛୁ ଉଠୁଛୁ, କ'ଣ?
ତମ ଦୁଃଖ ଶୁଣିବେ ଲାଗୁଛି?
ଆଁ?
ମୋହନ ବାବୁ ତମ ଦୁଃଖ ଶୁଣିବେ? ମୋହନ ମାଝୀ ତମ ଦୁଃଖ ଶୁଣିବ?
ଶୁଣିବେନି? ଶୁଣିବେ। ମୁଁ ପରା ହେଇଠି ଏ କାଗଜଟା ଯୋଉ ପିଲା ଆଣିଲେନି କି, ଆଗେଇକି ଦେଇଦେଲେ ତ ସେ କାଗଜଟା ଉପରେ କାମ କରିଦେଲେ। ଆଉ ମୋତେ ଏଇଟା ଦେଇଦେଲେ, କହିଲେ ଜହରି କାନ୍ଦନି ବୋଲି। ଆଉ ମୁଁ ଆଉ କ'ଣ କରିବି ଯେ?
ମୋହନ ବାବୁ ଭଲ ମୁଖ୍ୟମନ୍ତ୍ରୀ?
ମୁଁ କଣ ଚିହ୍ନିଛି କି? ଏଇପଟକୁ ବାଁ ପଟକୁ ଯୋଉ ଗୋରା ହେଇକି ମନୁଷ୍ୟ ଜଣେ ବସିଥିଲେ, ଗୋରା ହେଇକି ବସିଥିଲେ, ସେ କହିଲେ ନାତିକି ଧରିକି ଆସିବ, ମୁଁ ସବୁ କଥା ବୁଝିବି।
ମୁଖ୍ୟମନ୍ତ୍ରୀ।
ହଁ, ଏଇପଟକୁ ଗୋରା ହେଇକି ବସିଥିଲେ।
ସେଇ ମୁଖ୍ୟମନ୍ତ୍ରୀ ସିଏ।
ହଁ, ଟଙ୍କା ଦେଲେ। ହଁ।
ଖୁସି ଲାଗିଲା?
ହଁ।
ମୁଖ୍ୟମନ୍ତ୍ରୀ କଥା ହେଲେ?
ହଁ, କଥା।
କେବେ ଆସିବାକୁ କହିଲେ ମାଉସୀ? ଆଉ କେବେ ଆସିବାକୁ କହିଲେ ନା କହିଲେନି?
କହିଲେ ନାତି ଧରିକି ଆସିବାକୁ।
ନାତି ଧରିକି ଆସିବ?
ହଁ।
କେବେ ଆସିବ?
ନାତି ସିଆଡ଼ୁ ଆସିଲେ ବାହାରିଲୁ ଡାକି।
ନାତି କୋଉଠି ଅଛି?
ଯୋଉ ବେଙ୍ଗଲ କହୁଛ କୁଆଡ଼େ।
ବେଙ୍ଗଲୋର?
ହଁ।
ସେଠୁ ଆସିଲେ ତାକୁ ଧରିକି ଆସିବ?
ହଁ।
ଆଜି ଗଲେ ନାତିକୁ ଫୋନ କରିକି କହିବ?
ହଁ, କହିବି। ଆଉ ନାତି ଆସିଲେ କି ଧରିକି ଆସିବି। ଆଉ ମୁଁ ଆସିଲେ ଆସିବି, ନହେଲେ ନାହିଁ। ସେ ମା ପୁଅ ଯାକ ଆସିବେ। ଏଥରକୁ ମୁଁ ଆସିବାର 5 ଥର ହେଲାଣି, ଜାଣିଲ କି?
ମା, ଏଇ ଦୁଃଖ ସମୟରେ ନବୀନ ବାବୁ କଥା ମନେ ପଡୁଛି?
ହଁ, ନବୀନଙ୍କ କଥା ମନେ ପଡ଼ିବନି? କି କଥା କହୁଛ ନବୀନ ବାବୁ।
ମୋହନ ମାଝୀ ଭଲ ମୁଖ୍ୟମନ୍ତ୍ରୀ?
ଆଁ?
ମୋହନ ମାଝୀ ଭଲ ମୁଖ୍ୟମନ୍ତ୍ରୀ?
ନବୀନ ବାବୁଟେ।
ନବୀନ ବାବୁ, ହଁ।
ନବୀନ ବାବୁ ଘରେ ଘରେ ବସିକି ସବୁ କାମ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି। ଏତେ କଥା ହେଇନଥାନ୍ତା, ମୁଁ କାନ୍ଦି ନଥାନ୍ତି ଆଜି। ମୁଁ ଏଠି ଏଇ ଯୋଉ କୁମୁଟି ଯୋଉ ଠେଲା ଗାଡ଼ିରେ ଯୋଉ ଭୋଟ ହେଲାନି କି, ମୋତେ ଜଣେ ସେ ନେଇଗଲା ବସେଇକି। ମୋତେ ପଚାରିଲା, କହିଲା କୋଉଥିରେ ଭୋଟ ଦେବୁ? ମୁଁ କହିଲି ଫୁଲରେ। ନା, ଫୁଲରେ ଦେବୁ? ମୁଁ କହିଲି ହଁ, ଫୁଲରେ ଦେବି। ଆଉ ଗୋଟେ କ'ଣ କହିଲା, ମୁଁ କହିଲି ସେ ନାଇଁ, ଶଙ୍ଖ ନୁହଁ।
ହାତ।
ହେଇଥିବ କୋଉଥିରେ। କହିଲା କୋଉଥିରେ ଦେବୁ? ମୁଁ କହିଲି ଫୁଲରେ। ନା, ତା ଝୁଅ ତୋତେ ପିଆଇକି ଛାଡ଼ିଛି କିଲୋ। କହିଲା ତୋ କଥା ଇଏ ଭିତରୁ ଯା, ତୋ କଥା ଦିନେ ହେଲେ ବୁଝା ହବ। ଆଉ ବୁଝିଲେ ତ କ'ଣ, ମୁଁ ଯାଇକିରି ଫୁଲରେ ଯାଇକିରି ଏ ଶାସ୍ତି ପାଉଛି ଜାଣିଲୁ। ଚଦିଥିଲେ ଯାହା କଲି ସେ ଜାଣିଲୁ, ଚଦିଥିଲେ ସେଟା କଲି। କ'ଣ କରୁଛୁ? ମୋର କିଏ ଅଛି? ଆଗକୁ ଅଛି ନା ପଛକୁ ଅଛି, କାହାକୁ କହିବି?
ଫୁଲରେ ଭୋଟ ଦେଲ ବୋଲି ତମେ ଏତେ ହଇରାଣ।
ହଁ, ତ ଶଙ୍ଖ।
ଶଙ୍ଖ ହଇରାଣ
ହଁ, ଶଙ୍ଖ ହଇରାଣ କରୁଛି। ଫୁଲରେ ଦେଲି ବୋଲି ଶଙ୍ଖ ହଇରାଣ କରୁଛି।
ଶଙ୍ଖ ଦେଇଥିଲେ ହଇରାଣ କରୁଛି?
ନାଇଁ, ଫୁଲରେ ଦେଲି ବୋଲି ଶଙ୍ଖ ହଇରାଣ କରୁଛି। ଆଉ
ଏଇ କଥା ମୋହନ ମାଝୀଙ୍କୁ କହିବ?
ଗଲେ ସିନା କହିବେ, ଆଉ କେମିତି ଯିବି ଯେ?
କହିବ?
ଆସିଛି, କହିଦେଇକି ଯାଆନ୍ତେ। ଆଉ ମୁଁ ତ ଚାଲି ପାରୁନି, କୁଆଡ଼େ ଯିବି ହେରି ବୋଲି ଚାଲି ତ ପାରୁନି। ତେବେ ଧଇଲେ କି ଯାଇକି ଉଠିବି, ତେବେ ଧଇଲେ କି ଯିବି। ଆଉ ମୁଁ ତ ମନ ଇଚ୍ଛା କୁଆଡ଼େ ଚାଲି ପାରୁନି କି ଯାଇପାରୁନି, ଆଉ କ'ଣ କରିବି?
ମୁଁ ଏ ବର୍ତ୍ତମାନ ଏଇ ଭୁବନେଶ୍ୱରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପ୍ରାର୍ଥନା କରୁଛି ମୋ କଥା ବୁଝିବା ପାଇଁ, କିଛି କିଛି ବୁଝିଲେନି। ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲି, ଆଇନ ମନ୍ତ୍ରୀ ବି କିଛି ଶୁଣିଲେନି। ଆଉ ସେଦିନ ବି ଆମେ ମରିବା ଉପରେ ଆସିଥିଲୁ, ବହୁତ ଥର ଅନଶନରେ ବସିଲୁଣି, କିନ୍ତୁ କିଛି କେହି ବୁଝୁନାହାନ୍ତି। ଏପାରି ବହୁତ ଆଶା ନେଇକି ମୋର ବର୍ତ୍ତମାନ ଗୋଟେ ଜାଗାଟେ ମୋ ମାଆର, ସେ ଜାଗାଟାକୁ ସିଏ ସୁଧକୁ ଟଙ୍କା ଆଣିଥିଲୁ, ଚାଲାକ କରିକି ସେ ରହଣି ବନ୍ଧକ ସୂତ୍ରରେ ରେଜିଷ୍ଟ୍ରି କରିଥିଲା ବଟକୃଷ୍ଣ ପ୍ରଧାନ, ବାଣପୁର ବଟକୃଷ୍ଣ ପ୍ରଧାନ ଜଣେ ଆଡ଼ଭୋକେଟ୍ ମୋହରେ। ସିଏ ବର୍ତ୍ତମାନ IAC ଆମକୁ ହଇରାଣ ହରକତ କରୁଛି, ସାତ ସାତଟା GR case ଲଗେଇକି। ଯେଉଁଟା ଘର ମୋର ଥିଲା, ଘର ଦ୍ୱାର ଥିଲା, ମୁଁ ସେଠିକି ଚାଷବାସ କରିକି ଖାଉଥିଲୁ, କରୁଥିଲୁ, ରହୁଥିଲୁ। ସେ ଘରଟାକୁ ସିଏ ଗୁଣ୍ଡା ଲଗେଇକି ସତ୍ୟନାରାୟଣ ମାଲୁ ଗମ୍ଭାରୁଣ୍ଡାର, ତା ବାପା ନାଁ ହେଉଛି କେଦାରେଶ୍ୱର ମାଲୁ, ସେ ମରିଯାଇଛି। ସିଏ ବର୍ତ୍ତମାନ ଧନୀ ଶ୍ରେଣୀ ଲୋକ, ତାର ସାତ ସାତଟା ଗାଡ଼ି ଘୋଡ଼ା। ନିଜେ ସିଏ ପଶୁ ଡାକ୍ତରଖାନାରେ 1962 ନମ୍ବରରେ ନିଜ ଗାଡ଼ିକି ଦେଇଛି, ଭଡ଼ା ଦେଇକି ନିଜେ ଡ୍ରାଇଭିଂ କରୁଛି। 3 ତାଲା 4 ତାଲା ବିଲ୍ଡିଂ, 5 7 ଥର 7ଟା କୋଠା, ସେ ସବୁ କାମ କରିକି ବର୍ତ୍ତମାନ କିଛି ସିଏ ବର୍ତ୍ତମାନ ଆମକୁ ଏତେ ହଇରାଣ ହରକତ କରିଛି, ପୋଲିସକି ଲାଞ୍ଚ ଲୁଞ୍ଚା ଦେଇକି, ବାଣପୁର IAC ଲାଞ୍ଚ ଖାଇକି ବର୍ତ୍ତମାନ କୌଣସି କଥା ନ ବୁଝିକି ଆମକୁ ବାନ୍ଧିକି ବର୍ତ୍ତମାନ ଆରେଷ୍ଟ ବାନ୍ଧିକି ନେଇକି। ଆଜି ମୁଖ୍ୟମନ୍ତ୍ରୀ ବହୁତ ଆଶାରେ ଆସିଥିଲି, ବହୁତ ଥର ହଇରାଣ ହରକତ ହେବାରେ ମରିବା ଉପରେ ତ ଆମର ବହୁତ, ଆଉ ତ ବଞ୍ଚିବାର ଆମେ ଜାଣିଛୁ ନା, ଆମେ ଏ ସମାଜରେ କେମିତି ବଞ୍ଚିବୁ, କ'ଣ କରିବୁ ଆମେ ଭାବିପାରୁନୁ। ଆମକୁ ପୋଲିସ ବର୍ତ୍ତମାନ ଏତେ ହଇରାଣ ହରକତ କରୁଛି, ତହସିଲଦାର ବି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ବହୁତ ଆଶାରେ ଆସିଥିଲୁ, ଦେଖା ହେଲେନି। ଆଉ ସେଠାରେ କହିଲେ ସେମାନଙ୍କୁ କାଗଜପତ୍ର ଦେଇକି ଜହରି ସିଏ କରିବେ, କରିବେ କି ନାହିଁ ବି ସନ୍ଦେହ ଲାଗୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଯଦି ବା ମୋର କୌଣସି କଥା ମୁଁ ମୋର ସଫଳ ନହେଲା କି କୌଣସି ମୋତେ ନ୍ୟାୟ ନ ମିଳିଲା, ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ଆସିକି ନିଶ୍ଚିତ ଆତ୍ମହତ୍ୟା କରିବି।